ନମସ୍କାର। ଜନମୁଖ ଅନଲାଇନ୍ ତରଫରୁ ଆଜିର ମୁଖ୍ୟ 7ଟି ଖବର ନେଇକରି ଆପଣମାନଙ୍କ ନିକଟରେ ଉପସ୍ଥିତ ହୋଇଛି। ତେବେ ଆଜିର ପ୍ରଥମ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମ୍ବାଦ ହେଉଛି, କରୋନା ଭାଇରସ୍ ତା'ର ପ୍ରକୋପ ଏତେ ବୃଦ୍ଧି ପାଇଛି ଏବଂ ତାହାର ପ୍ରସାରରେ କିଛି ଥମିବାର ନାଁ ନେଉନାହିଁ। ବର୍ତ୍ତମାନ ବିଶ୍ୱରେ ସଂକ୍ରମିତ ସଂଖ୍ୟା 27,36,979ରେ ପହଞ୍ଚିଥିଲା ବେଳେ ମୃତ୍ୟୁ ସଂଖ୍ୟା 1,92,125ରେ ପହଞ୍ଚିଛି। ସେହିପରି ଭାରତରେ 23,502 ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଥିଲା ବେଳେ ମୃତ୍ୟୁ ସଂଖ୍ୟା 722ରେ ପହଞ୍ଚିଛି। ତେବେ 5012 ଜଣ ଲୋକ ସୁସ୍ଥ ହୋଇ ଫେରିଛନ୍ତି। ବର୍ତ୍ତମାନ 28ଟି ରାଜ୍ୟରୁ 7ଟି କେନ୍ଦ୍ରଶାସିତ ଅଞ୍ଚଳ ଏବଂ 3ଟି ରାଜ୍ୟ କରୋନା ଭାଇରସ୍ ମୁକ୍ତ ଥିବା ଜଣାଯାଇଛି। ଅରୁଣାଚଳ ପ୍ରଦେଶ, ମଣିପୁର, ଗୋଆରେ ଏବେ ଗୋଟିଏ ବି ପଜିଟିଭ୍ ମାମଲା ନାହିଁ। ନାଗାଲାଣ୍ଡ, ସିକିମ, ଦାମନ ଦିଉ, ଦାଦର ନଗର ହାଭେଲି, ଲାକ୍ଷାଦ୍ୱୀପ କରୋନା ମୁକ୍ତ ରହିଛି। ସଂକ୍ରମଣରେ ସବୁଠାରୁ ଆଗରେ ରହିଛି ମହାରାଷ୍ଟ୍ର। ମହାରାଷ୍ଟ୍ରରେ ବର୍ତ୍ତମାନ ସୁଦ୍ଧା 6430 ଜଣ ଆକ୍ରାନ୍ତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 283ରେ ପହଞ୍ଚିଛି। 840 ଜଣ ସୁସ୍ଥ ହୋଇ ଫେରିଛନ୍ତି। ସବୁଠାରୁ ଅଧିକ ମୁମ୍ବାଇରେ 4000 କରୋନା ପଜିଟିଭ୍ ଥିବା ଜଣାଯାଇଛି। ବର୍ତ୍ତମାନ 5307ଟି ସକ୍ରିୟ ମାମଲା ରହିଛି। ଦ୍ୱିତୀୟ ସ୍ଥାନରେ ରହିଛି ଗୁଜୁରାଟ। ଗୁଜୁରାଟ ଗତ 5 ଦିନରେ ଷଷ୍ଠ ସ୍ଥାନରୁ ଦ୍ୱିତୀୟ ସ୍ଥାନକୁ ବଢ଼ିଯାଇଛି। ଗୁଜୁରାଟରେ ବର୍ତ୍ତମାନ ସୁଦ୍ଧା 2624 ଜଣ କରୋନା ଆକ୍ରାନ୍ତ ହୋଇଥିବା ବେଳେ ଏଠାରେ ମୃତ୍ୟୁ ସଂଖ୍ୟା 112ରେ ପହଞ୍ଚିଛି। ତୃତୀୟ ସ୍ଥାନରେ ରହିଛି ଦିଲ୍ଲୀ। ଦିଲ୍ଲୀରେ 2376 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 50 ଜଣଙ୍କର ମୃତ୍ୟୁ ଘଟିସାରିଲାଣି। ଆଜିର ଦ୍ୱିତୀୟ ସମ୍ବାଦ ହେଲା ଓଡ଼ିଶା ଖବର। ଓଡ଼ିଶାରେ ଭଦ୍ରକରେ ପୁଣି ନୂଆ 4 ଜଣ ପଜିଟିଭ୍ ବାହାରିଛନ୍ତି। ଆଗରୁ 12 ଜଣ ବାହାରିଥିଲେ ଏବଂ 4 ଜଣଙ୍କ ମିଶିବା ପରେ ଏହି ସଂଖ୍ୟା 16ରେ ପହଞ୍ଚିଛି। ଏମାନେ ସମସ୍ତେ ପୁରୁଷ। ଏମାନେ ପଶ୍ଚିମବଙ୍ଗରୁ ଫେରିଛନ୍ତି ବୋଲି ସମସ୍ତେ ଜଣାଯାଇଛି। ଓଡ଼ିଶାରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା 90ରେ ପହଞ୍ଚିଛି। ଜଣଙ୍କର ମୃତ୍ୟୁ ଏବଂ 33 ଜଣ ଆରୋଗ୍ୟ ହୋଇଛନ୍ତି ଏବଂ ବର୍ତ୍ତମାନ 56 ଜଣ ଚିକିତ୍ସିତ ହେଉଛନ୍ତି। ଏହାପରେ ଆସନ୍ତୁ ରାଜ୍ୟର ଆଉ ଗୋଟେ ଖବରକୁ ଆସିବା। ତୃତୀୟରେ, ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ଆରମ୍ଭ ହୋଇନପାରେ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ରଥଯାତ୍ରା ସମ୍ପର୍କରେ ଆଲୋଚନା ହୋଇଥିଲା। କମିଟି କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ସ ମାନିବ ବୋଲି ଗଜପତି ମହାରାଜା ତାଙ୍କ ବକ୍ତବ୍ୟରେ କହିଥିଲେ। ତେବେ ଆସନ୍ତା ମଇ 3 ତାରିଖ ପର୍ଯ୍ୟନ୍ତ ଦେଶରେ ଲକଡାଉନ୍ ଥିବାରୁ ଏହାପରେ ନିଷ୍ପତ୍ତି ଉପରେ ରଥଯାତ୍ରା ନିର୍ଭର କରୁଥିବା ଗଜପତି ପ୍ରକାଶ କରିଥିଲେ। ତାପରେ ଆଞ୍ଚଳିକ ସମ୍ବାଦ। ଚତୁର୍ଥ ସମ୍ବାଦ, ମାର୍କେଟ ୟାର୍ଡ ଗୁଡ଼ିକ ଖୋଲିବ। ବରଗଡ଼ ଜିଲ୍ଲାରେ ଆସନ୍ତା 8 ତାରିଖରୁ ଜିଲ୍ଲାର 3ଟି ଆର୍ଏମ୍ସି ଅନ୍ତର୍ଗତ ମାର୍କେଟ ୟାର୍ଡ ଜରିଆରେ ରବି ଧାନ ସଂଗ୍ରହ କରାଯିବ। ପଞ୍ଚମ ସମ୍ବାଦ, କରକାପାତରେ ବିପୁଳ କ୍ଷୟକ୍ଷତି। କାଳବୈଶାଖୀ ପ୍ରଭାବରେ ଆଜି ମଧ୍ୟ ବର୍ଷା ସହ କୁଆପଥର ମାଡ଼ ଯୋଗୁଁ ସମ୍ବଲପୁର, ବରଗଡ଼ରେ ଗ୍ରାମାଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଆଗରୁ ମଧ୍ୟ କୁଆପଥର ମାଡ଼ରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଷଷ୍ଠ ସମ୍ବାଦ, ଜଙ୍ଗଲ ଭିତରୁ ମଦ ଜବତ। ଆଜି ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ଲଖନପୁର ଅନ୍ତର୍ଗତ ହୀରାକୁଦ ଜଳଭଣ୍ଡାର ନିକଟରେ ଥିବା ଜଙ୍ଗଲ ପୁରୁଣା ଚାରମାଲରୁ ବିପୁଳ ପରିମାଣର ମଦ ଜବତ ହୋଇଛି। ଲଖନପୁର ଥାନା ଅଧିକାରୀ ବୈକୁଣ୍ଠ ସେଠ ଛଦ୍ମବେଶରେ ଗରାଖ ଭାବେ ଯାଇ ସେଠି ପହଞ୍ଚିଥିଲେ ଏବଂ 2 ଜଣଙ୍କୁ ଗିରଫ କରିଥିଲେ। ବହୁ ଦିନରୁ ଏହି ଜଙ୍ଗଲରେ ବିଭିନ୍ନ ସ୍ଥାନରେ ମଦ ରନ୍ଧା ହୋଇ ଚାଲାଣ ହେଉଥିଲା। ସପ୍ତମରେ, ବଜ୍ରପାତରେ 3 ଜଣଙ୍କର ମୃତ୍ୟୁ। ଆଜି ଖୁଣ୍ଟା ଅନ୍ତର୍ଗତ ବଡ଼କଥରା ଗ୍ରାମରେ ଗଡ଼ିଆରୁ ମାଛ ମାରୁଥିବା ବେଳେ 3 ଜଣ ଯୁବକଙ୍କ ଅପରାହ୍ନରେ ବଜ୍ରପାତରେ ମୃତ୍ୟୁ ଘଟିଛି। ଆଜି ପାଇଁ ଏତିକି। ନମସ୍କାର। ଆମ ଜନମୁଖ ଚ୍ୟାନେଲରୁ ସବୁଦିନ ତାଜା ଖବର ଶୁଣିବାକୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାଇବାକୁ ଭୁଲିବେ ନାହିଁ। ନମସ୍କାର।